ଦର୍ଶକ ବନ୍ଧୁ, ମୟୁର ଚନ୍ଦ୍ରିକା ସହିତ ଆମେ ସମସ୍ତେ ପରିଚିତ। ଛୋଟ ପିଲାମାନେ ଭଲ ପାଠ ହେବା ପାଇଁ ବହି ଭିତରେ ମୟୁର ଚନ୍ଦ୍ରିକାଟିଏ ରଖିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଭାରି ପ୍ରିୟ ମୟୁର ଚନ୍ଦ୍ରିକା ମୁଣ୍ଡ ଉପରେ ଶୋଭା ପାଉଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ମୟୁର ଚନ୍ଦ୍ରିକା ରହିଲେ ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ମୟୁର ଚନ୍ଦ୍ରିକା ଘରେ ରହିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ନଷ୍ଟ ହେବା ସହ ପରିବାର ସଦସ୍ୟମାନଙ୍କ ପ୍ରତି ଥିବା ଦୁଷ୍ଟଗ୍ରହ ରାହୁ, ଶନି, କେତୁ ଗ୍ରହର କୋପ ଦୃଷ୍ଟିରୁ ରକ୍ଷା ମିଳିଥାଏ। କାଳସର୍ପ ଦୋଷ ମଧ୍ୟ ନାଶ ପାଇଯାଏ। 3, 5, 7 ବା 9ଟି ମୟୂର ଚନ୍ଦ୍ରିକାକୁ ଏକାଠି କରି ନିଜର ଡ୍ରଇଂ ରୁମ୍ କିମ୍ବା ସମସ୍ତ ପରିବାର ସଦସ୍ୟଙ୍କ ଦୃଷ୍ଟି ପଡ଼ୁଥିବା ସ୍ଥାନରେ ରଖାଗଲେ ଘରର ସର୍ବବିଧ ମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ମଧ୍ୟ ଘର ଉପରେ ପଡ଼ିଥାଏ। ବାଗ୍ଦେବୀ ମା ସରସ୍ୱତୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ ଘରେ ମୟୁର ଚନ୍ଦ୍ରିକା ନାହିଁ, ତେବେ ଆଜିଠାରୁ ଘରେ ମୟୁର ଚନ୍ଦ୍ରିକାଟିଏ ରଖନ୍ତୁ ଏବଂ ପ୍ରତିଦିନ ଦର୍ଶନ କରିପାରୁଥିବା ସ୍ଥାନରେ ରଖିଦିଅନ୍ତୁ। ଘରେ ଧନ, ସୁଖ, ସୌଭାଗ୍ୟର ଅଭାବ ରହିବ ନାହିଁ। ପରିବାରରେ ଶାନ୍ତି ଲାଗି ରହିବ। ସମସ୍ତେ ନିରୋଗ ଜୀବନଯାପନ କରିବେ। ପିଲାମାନେ ଅଧ୍ୟୟନରତ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।